ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜିକେର କ୍ଲାସ୍ ନମ୍ବର 12 ଆମେ ଆଲୋଚନା କରିବା। ଆଜିର କ୍ଲାସ୍ରେ ଟୋଟାଲ୍ ସବୁ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଜିକେରୁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଅଣା ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ତାହେଲେ ବିନା ଡେରି ନକରି କ୍ୱେଶ୍ଚନ୍ ଉପରେ ନଜର ପକାଇବା। ତ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। In ancient time, Odisha was known by the name of dash. ତ ଏହାର ଅର୍ଥ କ'ଣ? ଆନସିଏଣ୍ଟ ଟାଇମ୍ରେ ଓଡ଼ିଶାକୁ ଆପଣଙ୍କର କ'ଣ ବୋଲି କୁହାଯାଉଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଆନସିଏଣ୍ଟ ଟାଇମ୍ରେ ଓଡ଼ିଶାକୁ ଆପଣଙ୍କର କଳିଙ୍ଗ ବୋଲି କୁହାଯାଉଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଆଉ କ'ଣ ମନେ ରଖିବେ ଦେଖନ୍ତୁ, ଓଡ଼ିଶାକୁ ଆପଣଙ୍କର ପୂର୍ବରୁ ଆଉ କ'ଣ କ'ଣ କୁହାଯାଉଥିଲା? ଉତ୍କଳ କୁହାଯାଉଥିଲା, କଳିଙ୍ଗ କୁହାଯାଉଥିଲା, ଆପଣଙ୍କର ତୋଷାଳୀ ବୋଲି କୁହାଯାଉଥିଲା ଏବଂ ଆପଣଙ୍କର କୋଶଳ ବୋଲି କୁହାଯାଉଥିଲା ଓଡ଼ିଶାକୁ ପୂର୍ବରୁ। ଏବଂ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଓଡ଼ିଶା ନାଁଟି ଆପଣଙ୍କର ରହିଅଛି, ଏହା ଆପଣଙ୍କର ଉଡ୍ର ଆନସିଏଣ୍ଟ ଟାଇମ୍ରୁ ଆପଣଙ୍କର ଆସିଅଛି। ଏବଂ ଆପଣମାନେ ମନେ ରଖନ୍ତୁ କି ଆପଣଙ୍କର କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ଆପଣଙ୍କର କେଉଁଠାରେ ହୋଇଥିଲା? ଦୟାନଦୀ କୂଳରେ ଆପଣଙ୍କର ହୋଇଥିଲା। କିଏ ଲଢ଼େଇ କରିଥିଲେ? ଅଶୋକ ସମ୍ରାଟ ଆପଣଙ୍କର ଲଢ଼େଇ କରିଥିଲେ। ଏବଂ ଆପଣଙ୍କର କଳିଙ୍ଗ ଯୁଦ୍ଧଟି କେବେ ହୋଇଥିଲା? 261 ବିସିରେ ଆପଣଙ୍କର ହୋଇଥିଲା କଳିଙ୍ଗ ଯୁଦ୍ଧଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ସ୍କ୍ରିନ୍ରେ ଦେଖାଉଛି, ତାହାକୁ ଆପଣମାନେ ମନେ ରଖିବା ସହ ସହ ଏହା ରିଲେଟେଡ଼ ମୁଁ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି ତିନି ଚାରିଟି, ତ ସେଗୁଡ଼ିକ ମଧ୍ୟ ଆପଣମାନେ ନୋଟ୍ କରିକି ପଢ଼ିବେ। ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି? Who founded the Satyabadi School with nationalist spirit in Odisha? ତ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟକୁ ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ? ତ ଫ୍ରେଣ୍ଡସ୍, ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ଗୋପବନ୍ଧୁ ଦାସ ଆପଣଙ୍କର ପ୍ରତିଷ୍ଠା କରିଥିଲେ। ଏବଂ ଏହି ସତ୍ୟବାଦୀ ବନ ବିଦ୍ୟାଳୟଟି ଆପଣଙ୍କର କେଉଁଠାରେ ରହିଅଛି? ପୁରୀଠାରେ ରହିଅଛି। ପୁରୀର ସାକ୍ଷୀ ଗୋପାଳଠାରେ ରହିଅଛି ଫ୍ରେଣ୍ଡସ୍, ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ଏଇ ଗୋପବନ୍ଧୁ ଦାସକୁ ଆପଣଙ୍କର ଆଉ କ'ଣ କୁହାଯାଏ? ତ ମନେ ରଖନ୍ତୁ, ଗୋପବନ୍ଧୁ ଦାସକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ତାହେଲେ ଗୋପବନ୍ଧୁ ଦାସକୁ ଉତ୍କଳମଣି ବୋଲି ଆପଣଙ୍କର କୁହାଯାଇଥାଏ, ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which year was Utkal Sammilani formed? ତ ଏହାର ଅର୍ଥ କ'ଣ? ଆପଣଙ୍କର ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଉତ୍କଳ ସମ୍ମିଳନୀଟି ଆପଣଙ୍କର 1903 ମସିହାରେ ଆପଣଙ୍କର ଏଇଟା ଆପଣଙ୍କର ପ୍ରତିଷ୍ଠା ହୋଇଥିଲା। ଏବଂ ଫ୍ରେଣ୍ଡସ୍, ଏହାକୁ କିଏ ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀକୁ? ତ ମନେ ରଖିବେ, ଉତ୍କଳ ସମ୍ମିଳନୀକୁ ତୁମର ଉତ୍କଳ ଗୌରବ ମଧୁସୂଦନ ଦାସ ଆପଣଙ୍କର ଉତ୍କଳ ସମ୍ମିଳନୀକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Mahatma Gandhi came to Odisha for promoting non cooperation movement in year. ତ ଏହାର ଅର୍ଥ କ'ଣ? କେବେ ଆପଣଙ୍କର ମହାତ୍ମା ଗାନ୍ଧୀ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରମୋସନ୍ ପାଇଁ ଓଡ଼ିଶା ଗସ୍ତରେ ଆପଣଙ୍କର ଆସିଥିଲେ? ତ ଫ୍ରେଣ୍ଡସ୍, କେବେ ଆସିଥିଲେ ମହାତ୍ମା ଗାନ୍ଧୀ? ଆପଣଙ୍କର ମନେ ରଖିବେ, ଆପଣଙ୍କର ମହାତ୍ମା ଗାନ୍ଧୀ ଆପଣଙ୍କର 1921 ମସିହାରେ ଆପଣଙ୍କର ଅସହଯୋଗ ଆନ୍ଦୋଳନର ପ୍ରମୋସନ୍ କରିବା ପାଇଁ ସେ ଆପଣଙ୍କର ଓଡ଼ିଶାକୁ ଆସିଥିଲେ। ତ 1921 ମସିହା ତାହେଲେ କେଉଁ ଡେଟ୍, କେଉଁ ମାସ? ତ ମନେ ରଖିବେ, 1921 ମସିହା ଆପଣଙ୍କର 23 ମାର୍ଚ୍ଚ। ତ ଫ୍ରେଣ୍ଡସ୍, 23 ମାର୍ଚ୍ଚ 1921ରେ ଆପଣଙ୍କର ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ। କ'ଣ ପାଇଁ ଆସିଥିଲେ? ଆପଣଙ୍କର ଅସହଯୋଗ ଆନ୍ଦୋଳନର ପ୍ରମୋସନ୍ କରିବା ପାଇଁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was the hero of Odisha Lakshman Nayak executed? ତ ଫ୍ରେଣ୍ଡସ୍, ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକକୁ କେବେ ଫାଶୀ ଦିଆଯାଇଥିଲା? ତ ଫ୍ରେଣ୍ଡ, ଓଡ଼ିଶାର ହିରୋ କାହାକୁ କୁହାଯାଏ? ଲକ୍ଷ୍ମଣ ନାୟକକୁ କୁହାଯାଇଥାଏ, ଓଡ଼ିଶାର ହିରୋ ବୋଲି କୁହାଯାଇଥାଏ। ଏବଂ ଏ ଲକ୍ଷ୍ମଣ ନାୟକକୁ କେବେ ଫାଶୀ ଦିଆଗଲା? ତ ମନେ ରଖିବେ, 29 ମାର୍ଚ୍ଚ 1943। 29 ମାର୍ଚ୍ଚ 1943ରେ ଆପଣଙ୍କର ଓଡ଼ିଶାର ହିରୋ ଆପଣଙ୍କ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଏବଂ ଫ୍ରେଣ୍ଡ, ସେତେବେଳେ ଆପଣଙ୍କର ସେଇ ସମୟରେ ଆପଣଙ୍କର ଭାରତରେ କେଉଁ ଆନ୍ଦୋଳନ ଚାଲିଥିଲା? ତ ମନେ ରଖନ୍ତୁ, ସେ ସମୟରେ ଆପଣଙ୍କର ଭାରତରେ କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଯାହାର ଓଡ଼ିଆ ଅର୍ଥ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଆପଣଙ୍କର ଚାଲିଥିଲା। ଯେତେବେଳେ ଆପଣଙ୍କୁ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଗଲା, ସେତେବେଳେ ଭାରତରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ଚାଲିଥିଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who among the following become a martyr in Odisha during the Quit India Movement? ତ ସେଇ କ୍ୱେଶ୍ଚନଟାକୁ ଟିକେ ଉଲ୍ଟେଇକି କହିଛି। କ'ଣ କହିଛି ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଶହୀଦ ହେଇଥିଲେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ସମୟରେ? ତ ଫ୍ରେଣ୍ଡସ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆପଣଙ୍କର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7।
ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following event in Odisha is similar to the Jallianwala Bagh incident in Punjab? ତ ଫ୍ରେଣ୍ଡସ୍, ଆପଣଙ୍କର ଜାଲିଆନାବାଗ ଗୋଟେ ହତ୍ୟାକାଣ୍ଡ ଆପଣମାନେ ଶୁଣିଥିବେ, ଯେଉଁଟାକି ଆପଣଙ୍କର ପଞ୍ଜାବର ଅମୃତସର ଠାରେ ଆପଣଙ୍କର ହେଇଥିଲା। ଏବଂ ସେଇଟା ଆପଣଙ୍କର କେବେ ହୋଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡଟି? 1919 ମସିହା ଏପ୍ରିଲ 13ରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏଠାରେ କ୍ୱେଶ୍ଚନ୍ କ'ଣ କହିଛି? ତ ସେଇ ସେମ୍ ଜାଲିଆନାବାଲାବାଗ ହତ୍ୟାକାଣ୍ଡ ଭଳି ଗୋଟେ ଇନସିଡେଣ୍ଟ ଆମର ଓଡ଼ିଶାରେ ମଧ୍ୟ ହୋଇଥିଲା। ତ ତାର ନାଁଟି ଆପଣଙ୍କର କ'ଣ ବୋଲି କୁହ। ତ ଫ୍ରେଣ୍ଡସ୍, ଜାଲିଆନାବାଗ ଭଳି ଆପଣଙ୍କର ସେମ୍ ଇନସିଡେଣ୍ଟ ଆପଣଙ୍କର ଓଡ଼ିଶାରେ ମଧ୍ୟ ଗୋଟେ ହୋଇଥିଲା, ଯାହାର ନାଁ ହେଉଛି ଆପଣଙ୍କର ଇରମ ଗୁଳିକାଣ୍ଡ। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ଫ୍ରେଣ୍ଡସ୍ ଇରମ ଗୁଳିକାଣ୍ଡ, ମନେ ରଖିବେ friends, most most important. Next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Odisha became a separate province in the dash in the which year? ତ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ? ଓଡ଼ିଶା ଆପଣଙ୍କର କେତେ ମସିହାରେ ଗୋଟେ ସ୍ୱାଧୀନ ଦେଶ ତ ନୁହଁ, କିନ୍ତୁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଆପଣଙ୍କର ଗଠିତ ହୋଇଥିଲା? ତ ଫ୍ରେଣ୍ଡସ୍, ମନେ ରଖିବେ, ଓଡ଼ିଶାଟି ଆପଣଙ୍କର 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଆପଣଙ୍କର ଗଠିତ ହୋଇଥିଲା। ତ 1936, 1 ଏପ୍ରିଲ 1936, ମନେ ରଖିବେ ଡେଟ୍ଟି ମଧ୍ୟ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Sardar Vallabhbhai Patel came to Odisha for its merger in. ତ ଫ୍ରେଣ୍ଡସ୍, ମର୍ଜ ଇନ୍। ତ ଫ୍ରେଣ୍ଡ, ଏହାର ଅର୍ଥ କ'ଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆପଣଙ୍କର କେବେ ଆସିଥିଲେ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର 1947 ମସିହା ଡିସେମ୍ବର ମାସରେ ସେ ଆପଣଙ୍କର ଓଡ଼ିଶାକୁ ଆପଣଙ୍କର ଆସିଥିଲେ। ଏବଂ ଫ୍ରେଣ୍ଡସ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ଓଡ଼ିଶାର ପ୍ରଥମ ଆପଣଙ୍କର ଗୃହମନ୍ତ୍ରୀ ଥିଲେ, ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ରଖନ୍ତୁ, ଓଡ଼ିଶାର ଗଡ଼ଜାତ ରାଜ୍ୟମାନେ ଫ୍ରେଣ୍ଡସ୍ ଏକାଠି ହେଉନଥିଲେ। ତ ଫ୍ରେଣ୍ଡସ୍, ସେମାନଙ୍କୁ ଏକାଠି କରିବା ପାଇଁ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ଓଡ଼ିଶାକୁ ଆସିଥିଲେ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which state was not amalgamated into Odisha 1948? ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ଜିଲ୍ଲା 1948 ମସିହାରେ ଓଡ଼ିଶା ସହ ମିଶି ନଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାଟି ଆପଣଙ୍କର 1948 ମସିହାରେ ଓଡ଼ିଶା ସହ ମିଶି ନଥିଲା ଏବଂ ଏହା ଆପଣଙ୍କର ବର୍ଷେ ପରେ ଆପଣଙ୍କର 1950 ମସିହାରେ ଆପଣଙ୍କର ମିଶିଥିଲା, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି? କ୍ୱେଶ୍ଚନ୍ଟି ଟିକେ ପଢ଼ନ୍ତୁ, ଲମ୍ବା ଅଛି। Who among the following had the distinction of being the first martyr of Odisha who sacrificed his life fighting the British rule in 1804? ତ ଫ୍ରେଣ୍ଡସ୍, ଏହାର ଓଡ଼ିଆ ଅର୍ଥଟି କ'ଣ? ଆପଣମାନଙ୍କର 1804 ମସିହାରେ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ବ୍ରିଟିଶଙ୍କ ବିପକ୍ଷରେ ଲଢ଼ିକି ଆପଣଙ୍କର ଶହୀଦ ହୋଇଥିଲେ? ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କିଏ ତାହେଲେ? ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଜୟୀରାଜ ଗୁରୁ। ତ ଫ୍ରେଣ୍ଡସ୍, ଜୟୀରାଜ ଗୁରୁ ଆପଣଙ୍କର ବ୍ରିଟିଶଙ୍କ ବିପକ୍ଷରେ ଲଢ଼ିକି ଆପଣଙ୍କର ଶହୀଦ ହେଇଯାଇଥିଲେ 1804 ମସିହାରେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ରଖନ୍ତୁ, ଆପଣଙ୍କର ପାଇକ ବିଦ୍ରୋହ କେବେ ହେଇଥିଲା? ତ ମନେ ରଖିବେ, ପାଇକ ବିଦ୍ରୋହଟି ଆପଣଙ୍କର 1817 ମସିହାରେ ଆପଣଙ୍କର ପାଇକ ବିଦ୍ରୋହ ହେଇଥିଲା। ଏବଂ ଫ୍ରେଣ୍ଡସ୍, ଆଉ କ'ଣ ମନେ ରଖିବେ? ସିପାହୀ ବିଦ୍ରୋହ ତାହେଲେ ଆପଣଙ୍କର କେବେ ହେଇଥିଲା? ତ ମନେ ରଖିବେ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ। ସିପାହୀ ବିଦ୍ରୋହଟି ଆପଣଙ୍କର 1857 ମସିହାରେ ହୋଇଥିଲା ଏବଂ ପାଇକ ରିବେଲିୟନ ଆପଣଙ୍କର 1817ରେ ଆପଣଙ୍କର ହୋଇଥିଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the highest point in Odisha? ତ ଏହାର ଅର୍ଥ କ'ଣ? ଓଡ଼ିଶାର ସବୁଠାରୁ ଆପଣଙ୍କର ହାଏଷ୍ଟ ପଏଣ୍ଟର ଆପଣଙ୍କର ନାଁ କ'ଣ? ତ ଫ୍ରେଣ୍ଡ, ଓଡ଼ିଶାର ସବୁଠାରୁ ହାଏଷ୍ଟ ପଏଣ୍ଟ ହେଉଛି ଆପଣଙ୍କର ଦେଓମାଳି ମାଉଣ୍ଟେନ୍ ପିକ୍। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଏଇ ଦେଓମାଳିଟି ଆପଣଙ୍କର କେଉଁ ଜିଲ୍ଲାରେ ରହିଅଛି? ତ ମନେ ରଖିବେ, ଦେଓମାଳିଟି ଆପଣଙ୍କର କୋରାପୁଟ ଜିଲ୍ଲାରେ ଆପଣଙ୍କର ରହିଅଛି। ଏବଂ ଏହାର ହାଇଟ୍ କେତେ? ଏହାର ହାଇଟ୍ ହେଉଛି ଆପଣଙ୍କର 1672 ମିଟର। ଫ୍ରେଣ୍ଡ, 1672 ମିଟର ମନେ ରଖିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the largest lake in Odisha? ତ ଫ୍ରେଣ୍ଡ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ଆପଣଙ୍କର ନାଁ କ'ଣ? ତ ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାଁ ହେଉଛି ଆପଣଙ୍କର ଚିଲିକା ହ୍ରଦ ବା ଚିଲିକା ଲେକ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଏଇ ଚିଲିକାଟି ଗୋଟେ ଆପଣଙ୍କର ରାମସର ସାଇଟ୍ କି ନୁହଁ? ତ ମାନେ ମୋତେ କମେଣ୍ଟ କରିକି କୁହନ୍ତୁ, ଚିଲିକାଟି ଗୋଟେ ଆପଣଙ୍କର ରାମସର ସାଇଟ୍ କି ନୁହଁ? ହଁ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବଂ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର କେତୋଟି ରାମସର ସାଇଟ୍ ଅଛି? ତାପରେ ଓଡ଼ିଶାରେ ଆପଣଙ୍କର ଟୋଟାଲ୍ ଦୁଇଟି ଆପଣଙ୍କର ରାମସର ସାଇଟ୍ ରହିଅଛି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଚିଲିକା, ଆଉ ଗୋଟେ ହେଉଛି ଆପଣଙ୍କର ଭିତରକନିକା। ଏବଂ ଚିଲିକାକୁ ଆପଣଙ୍କର ଆଉ କ'ଣ କୁହାଯାଏ? ଚିଲିକାକୁ ଆପଣଙ୍କର ବ୍ରାକିସ୍ ୱାଟର ଲାଗୁନ୍ ବୋଲି ଆପଣଙ୍କର କୁହାଯାଏ। ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which of the following is the maiden Odia cinema? ତ ଏହାର ଅର୍ଥ କ'ଣ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ଆପଣଙ୍କର ନାଁ କ'ଣ ବୋଲି କହିଅଛି। ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାଁ ହେଉଛି ଆପଣଙ୍କର ସୀତା ବିବାହ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଏହି ସୀତା ବିବାହ ଚଳଚ୍ଚିତ୍ରଟି ଆପଣଙ୍କର କେବେ ରିଲିଜ୍ ହେଇଥିଲା? ତ ମନେ ରଖିବେ, 1936 ମସିହାରେ ଆପଣଙ୍କର ରିଲିଜ୍ ହେଇଥିଲା। ଏବଂ ଏହା ଆପଣଙ୍କର କେଉଁ ସିନେମା ହଲ୍ରେ ଆପଣଙ୍କର ଫାଷ୍ଟ ଲାଗିଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଲକ୍ଷ୍ମୀ ଟକି ସିନେମା ହଲ୍। ନାଁଟି ମନେ ରଖିବେ, ଲକ୍ଷ୍ମୀ ଟକି ସିନେମା ହଲ୍ରେ ଆପଣଙ୍କର ସୀତା ବିବାହ ମୁଭିଟି ପ୍ରଥମ ଥର ପାଇଁ ରିଲିଜ୍ କରାଯାଇଥିଲା। ଏବଂ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଅପସନ୍ ବିଟି ଗପ ହେଲେ ବି ସତ। ତାପରେ ଏଇଟା ଆପଣଙ୍କର କ'ଣ? ଗପ ହେଲେ ବି ସତଟି ହେଉଛି ଆପଣଙ୍କର ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ମନେ ରଖିବେ। ଏବଂ ଆପଣଙ୍କର ରାଜା ହରିଶ୍ଚନ୍ଦ୍ର, ଏହା କ'ଣ? ତ ଫ୍ରେଣ୍ଡ, ରାଜା ହରିଶ୍ଚନ୍ଦ୍ର ହେଉଛି ଆପଣଙ୍କର ଭାରତର ପ୍ରଥମ ଚଳଚ୍ଚିତ୍ର। ଏବଂ ଏ ଯେଉଁ ବବୁଲଟି ରହିଲା, ଏଟା ହେଉଛି ଆପଣଙ୍କର ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ର ହେଉଛି ଆପଣଙ୍କର ବବୁଲ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର, ଏଇଟା ଫ୍ରେଣ୍ଡ କେତେ? Question number 15। ତ friend, sorry friend, question number 20 ଲେଖା ହେଇଛି। ତ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 15 ବା କ୍ୱେଶ୍ଚନ୍ ନମ୍ବର 15। 15ରେ କ'ଣ କହିଛି ଦେଖନ୍ତୁ, From the following, who is the longest served chief minister? ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ସମୟ ଯାଏଁ ଆପଣଙ୍କର କିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସବୁଠାରୁ ଅଧିକ ବର୍ଷ ପାଇଁ ଆପଣଙ୍କର ନବୀନ ପଟ୍ଟନାୟକ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ହୋଇଛନ୍ତି। ତ ସେ ଆପଣଙ୍କର କେତୋଟି ଇଲେକ୍ସନ୍ ଜିତିଥିଲେ ଲଗାତାର? ତ ମନେ ରଖିବେ, ସେ ଆପଣଙ୍କର ପାଞ୍ଚଟି ଇଲେକ୍ସନ୍ ଆପଣଙ୍କର ଲଗାତାର ଜିତିଥିଲେ। ଏବଂ ନବୀନ ପଟ୍ଟନାୟକ ଆପଣଙ୍କର କେତେତମ ଚିଫ୍ ମିନିଷ୍ଟର? ତ ମନେ ରଖିବେ, ନବୀନ ପଟ୍ଟନାୟକ ହେଉଛନ୍ତି ଆପଣଙ୍କର 14 ଚିଫ୍ ମିନିଷ୍ଟର। ଏବଂ ଫ୍ରେଣ୍ଡସ୍, ନବୀନ ପଟ୍ଟନାୟକର ଦଳ କ'ଣ? ନବୀନ ପଟ୍ଟନାୟକର ଦଳ ହେଉଛି ଆପଣଙ୍କର ବିଜୁ ଜନତା ଦଳ, ବିଜେଡ଼ି। ଏବଂ ତାଙ୍କର ଦଳର ତାଙ୍କର ଚିହ୍ନ ହେଉଛି ଆପଣଙ୍କର ଶଙ୍ଖ ଚିହ୍ନ, ମନେ ରଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର 15ଟି କ୍ୱେଶ୍ଚନ୍। ଏବଂ 15ଟି କ୍ୱେଶ୍ଚନ୍ କେତେଟି ଠିକ୍ ହେଲା କମେଣ୍ଟ କରିକି ଜଣାଇବେ। ଏବଂ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯେଉଁ ଗୋଟେ କ୍ୱେଶ୍ଚନ୍ ପରେ ସେଇ ରିଲେଟେଡ଼ ଆପଣଙ୍କର ଆଉ କିଛିଟା କ୍ୱେଶ୍ଚନ୍ କହୁଛି, ତାହାକୁ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିକି କିମ୍ବା ମନେ ରଖିବେ। ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।